ନମସ୍କାର, ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁନ୍ଦର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଭଲ ଅଛି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବା, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ କିଚେନ୍ରୁ ଷ୍ଟାର୍ଟ କରିବା। ରୁଟି କରୁଛି, ଏପଟେ ଭଜା ବି କରିଦେଇଛି। ପୁଅ ଖାଇକି ଯିବ। ଆଜି ମୁଣ୍ଡ ବି କୁଣ୍ଡେଇନି। ଖାଇସାରିଲେଣି ବାପ ପୁଅ। ପୁଅ, ଆଉ ରୁଟି? ତମେ ଆଉ ଚା ପିଇବ? ଖରା ଦିନରେ କାଇଁ 25ଟା ଚା ପିଇବ ବା? ତମେ ମନା କରିପାରିବନି, ଖରା ଦିନ ମୁଁ ଚା ପିଇବିନି। ଯୁଆଡେ ଯାଉଛି 25ଟା ଚା ମତେ ମିଳିବ। ହୁଁ, ନାଇଁ ବା, ସମସ୍ତେ ଖାଲି ଖରାପ ଭାବୁଛନ୍ତି। ଆଉ ସକାଳ ଇଏ ସରିଲା। ତାର ରୁଟି ଭଜା ଡେଲି ଦରକାର, ଆଉ କୌଣସି ଜିନିଷ ଦରକାର ନାହିଁ। ଆଜି ଉଠିଲା ବେଳକୁ ହେଇଥିଲା 7ଟା ଯେ 15 ମିନିଟ୍ ଥିଲା। ଉଠିକି ବାଡ଼ି ଘର ଓଳେଇକିରି ଆଗ ଗାଧେଇ ପଇଲି, ବାସନ ତକ ମାଜିଲି। ମାନେ ସେ ଟ୍ୟୁସନ୍ ଯିବ, ଆସିଲା ବେଳକୁ 11:30। ଖାଲି ପେଟରେ ଯିବ କ'ଣ? ବରା ତରକାରୀ ଖାଇବାକୁ ସେ ରାଜି ନାହିଁ। ସେ ଭାତ ବସେଇ ଦେଇଛନ୍ତି, ଭାତ ଫୁଟୁଛି। ବି ଲୁଗାପଟା ପିନ୍ଧିନି, ତରତରରେ ଆସିଲି, ରୋଷେଇ କଲି। ହଉ, ଲୁଗା ପିନ୍ଧିଦେବା ଆଉ ଟିକେ ପରେ। ଆଉ କରିଦେଇ ସେ ଖାଇ ଦେଇକି ଯାଉ। ଆଉ ମୋର ଗୋଟେ ପ୍ରକୃତି ଦେଖନ୍ତୁ, ଏମିତି କରିକି ରଖିଥିବି ଗ୍ୟାସ୍ ଅଧା ଜଳେଇଥିବି, ସିମ୍ କରିକିରି ମୋଡ଼ି ଦେଇଥିବି। କେତେ ସମୟ ପରେ ଦେଖିବି କେତେ ଗ୍ୟାସ୍ ନଷ୍ଟ ହେବ। ଯାଉଛ? ସେପଟେ ଯାଉଛ? ଚାଲିଲେ ଜଟଣୀ। ହଉ, ମୁଁ ଯାଉଛି। ଏତେ ସବୁ ହେଇଗଲା। ରୋଷେଇ ରୁଟି ହେଲା ମାନେ ଅପରିଷ୍କାର। ବାପା ଯାଉଛନ୍ତି ବା ଜଟଣୀ, କାମ ଅଛି ତାଙ୍କର। ଆଁ ହଁ, ମୁଁ ନଉଛି। ରୁମରେ ପଡ଼ିଗଲେ 2 ମିନିଟ୍ ଇଏ ହେଇଯାଉଛି। ଆସିଲି ଡ୍ୟୁଟିକି, ରୁଟି ଫୁଟି ଖାଇବାକୁ ଦେଇଥିଲି, ନିଜେ ଖାଇଲି। ତାପରେ ବାସନ ମାଜିଲି। ବାସନ ମାଜି ପରିବାପତ୍ର କଟାକଟି କରିଦେଲି। ଫୁଲ ତକ ବାଛିଲି, କଖାରୁ ଫୁଲ। ଆଜି କଖାରୁ ଫୁଲ ବରା କରିବି, ବଡ଼ି ଫୁଲା ହବ। ଏଠି ମୂଳା ଆଳୁ ସିଝେଇକି ଥୋଇ ଦେଇଛି, ତାକୁ ଭାଜିବି। ଏପଟ କାମ କରି ସାରିଲେ ଯିବି ସେପଟକୁ ଅଣ୍ଡା ତରକାରୀ କରିବାକୁ। ପୁଣି ଅଣ୍ଡା ତରକାରୀ କଲେ ସେତକ ଧୁଅ, ପୁଣି ଲୁଗାପଟା ଧୁଅ, ସବୁ ଧୁଅ। ଦିପଟେ କାମ କଲାବେଳକୁ ମୋତେ ଭାରି କଷ୍ଟ ଲାଗେ। ସେତକ ବାସନ ପଡ଼ିଥିଲା ମାଜିଲି, ଏତକ ପୋଛାପୋଛି କରିଥିଲି, ପୁଣି ଆଉ ଥରେ ପୋଛାପୋଛି କରିବି। ଏନେ ଧୁଆ ଧୁଆ ସରିଲା, କାମ ତ କଲେ ସେଇ ତ ଗୋଟିଏ କାମ, ରାନ୍ଧେ ବାଢ଼େ ଖା ବାସନ ମାଜେ। ଆଉ ସେସବୁ କାମ ସାରିଦିଏ। କେତେଟା ବେଳକୁ ଆଜି ସରୁଛି କେଜାଣି। ଲେଟ୍ରେ ଉଠିଛି ମାନେ ଆଜି ସେଇଆ। ଆଜି ପୁଣି ପଖାଳ ଖାଇବୁ, ସେ କହିଲେ ପଖାଳ ଖାଇବା। ହେଇଗଲା ବଡ଼ି ଭଜା। ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବି। ଆଉ କିଛି ପକେଇବିନି ମସଲା, ଖାଲି ଲୁଣ ସେତିକି ପକେଇବି।
ଅଧିକା କିଛି ପକେଇବା ଦରକାର ହିଁ ନାହିଁ ତା ଦେହରେ, ସେମିତି ଫୁଲଟା ତ ଟେଷ୍ଟ। ଆଉ ବିଭିନ୍ନ ପ୍ରକାର ଇଏ ପକେଇଲେ ଏଇଥିରେ ଜିରା ଲଙ୍କା ଗୁଣ୍ଡରେ ସେ ଆରାମସେ ହେଇଯିବ, ବଢ଼ିଆ ବି ଲାଗିବ। ବଡ଼ି ବି ଭାଜି ଦେବି, ତାହେଲେ ବଡ଼ି ଫୁଲା ହବ। ପାଣି ହେଇଗଲାଣି, ଆଉ ଟିକେ ପାଣି ଇଏ କରିଦେବ। ଏଇ କରେଇରେ ଭାଜିଦେବି ଫୁଲ। ବେଟରଟା ଠିକ୍ ହେଇଗଲା, ପୁରା ଗୋଳେଇ ଦେଲା ହେଇଗଲା। ଏଇଟାକୁ ସେପଟକୁ କାଢ଼ିଦେବି। ସବୁ କୋଉଠି ରଖିଦେଇଛି। କୁଆଡ଼େ ପଳେଇଲାଣି। ହେଇଗଲାଣି। ନିଅନ୍ତୁ, ସମସ୍ତେ ଗୋଟେ ଗୋଟେ ଖାଇଦିଅନ୍ତୁ ବରା। ଆପଣମାନେ ସମସ୍ତଙ୍କୁ ଏ ଜିନିଷଟା ଭଲ ଲାଗୁଥିବ। ସମସ୍ତେ 90% ଲୋକଙ୍କୁ ଏ ଜିନିଷଟା ଭଲ ଲାଗୁଥିବ। ଦେଇଦେଲେ ଏତକ ଆଉ ରହିଲା ବେସନ ନା, ବେସନ ପାଇଲାନି, ବେସନ ବି ଆଉ ନାହିଁ। ଏତକ ସେମିତି ଭାଜିଦେବି। ଏଇ ଲାଷ୍ଟ ତ ସରିଗଲେ ସେମିତି ଭାଜିଦେବି। ସିଏ ବି ଫୋନ୍ କରିଥିଲେ, କହିଲେ ମୁଁ ଆଜି ବହୁତ ଡେରି ହେବ ଗଲା ବେଳକୁ, ତୁ ଖାଇଦେବୁ। ହଁ, ମୋର କିଛି ସରିନି, ମୋର ଆଜି ସବୁ ଲେଟ୍ ହେଲାଣି। ଅଣ୍ଡା ଝୋଳ ଅଛି, ଏଥର କରିଦେଲି, ଯିବି ସେପଟକୁ। ଗୋଟେ କ୍ଲଚର ମାରିଦିଏ, ନହେଲେ ଚୁଟି ସବୁ ପଡ଼ିବ, ଛଟ ଛଟ ହେବେ ସମସ୍ତେ। କ୍ଲଚରଟା ମାରିଦେଇକି ଆସେ। ହେଇଗଲାଣି କଷା କଷି। ଅଣ୍ଡାଟା ଆଳୁଟା ଏକାଳେ ପକେଇ ଦେଇ କଷି, ମାନେ ଆଳୁଟା କଷିଦେଲି, ତାପରେ ଟିକେ ଅଣ୍ଡା ପକେଇକି କଷିଦେବି, ଅଳ୍ପ ଟିକେ କଷିବି। କଷି ଦେଇକି ପାଣି ଦେଇଦେବି। ଆମେ 2007ରୁ 2 ଜଣ ଯାକ ଚିକେନ ଅଣ୍ଡା ଛାଡ଼ି ଦେଇଛୁ। ଠାକୁରଙ୍କ କାମ କଲେ, ଆମ ଗୁରୁଦେବ ଯିଏ ସେ ମନା କଲେ ଖାଇବା ପାଇଁ, ସେଥିପାଇଁ ଆମେ ଛାଡ଼ି ଦେଇଛୁ। ଆଉ ପିଲାଟା ତ କିଛି ଖାଉନି ନା, ଚିକେନ ଖାଇବନି, ମଟନ ଖାଇବନି, ମାଛ ତାର ଦରକାର ହିଁ ନାହିଁ, ଚୁଙ୍ଗୁଡ଼ି ହେଲେ ଖାଇବ। ବାଧ୍ୟ ତା ପାଇଁ କରିବା ପାଇଁ। ବାହାରୁ ଆଣିକିରି କହିଲେ ଯଦି ଢାବାରୁ ଆଣିକିରି ଖାଇବି, ସେ ଖାଇବନି। କହିବ ସେଗୁଡ଼ା ଅଧିକା ମସଲା ଫସଲା କି ତେଲ ଫେଲ କ'ଣ ଦଉଛନ୍ତି, ମୋତେ ଭଲ ଲାଗୁନି। ହେଇଗଲାଣି, ଯାଉଛି ପାଣି ଦେଇଦେବି ଆ ଦେହରେ। ଜଣେ ତ ଖାଇବ, ଅଳ୍ପ ଟିକେ ଝୋଳ କରିବି। ଏଠି ସଫା କରୁଛି, ଗୋଟେ ଥର ସଫା କରିସାରିଲାଣି, ଧୁଆ ହେଉଛି। ଆଉ ଏପଟେ କ'ଣ କଲି, ଏ ରୋଷେଇ ଘରଠୁ ଏ ଯାଏଁ ଟିକେ ପୋଛା ଲଗେଇଦେଲି। ଏଇନା ଏ ଯେଉଁ ପରିବା ପତ୍ର କାଟିକି ହେଇଥିଲା, ଦାଗ ମାଗ ହେଇଥିଲା, ରୋଷେଇ ଘର ସବୁ ତାକୁ ପୋଛା କରିଦେଲି। ଭାରି ବାଧା ଲାଗିଲାଣି। ଖାଇବା ପିଇବାକୁ ଦେଲି, ଗଲି ସେତକ ଧୁଆ ଧୁଇ କରି ମଜାମଜି କଲି, ଏଇ ଲୁଗାପଟା ଧୁଆ ଧୁଇ କଲି। ଧୁଆ ଧୁଇକି ଆସିକିରି ଗଣ୍ଡେ ଖାଇଲି। ପୁରା ହାଲିଆ, ପୁରା ଟାୟାର୍ଡ଼ ଲାଗୁଛି। ସିଏ ହେଉଛି ଫୋନ୍ କରିକିରି ପୁଣି କହିଲେ, ମୁଁ ମୋର ଡେରି ହେବ, ମୁଁ ଖାଇକି ଯିବି, ତୁ ତୋର ଖାଇଦେ। ମୁଁ ମୋର ଖାଇଦେଲି। ସାଙ୍ଗେ ସାଙ୍ଗେ ଖାଇକି ଆଜି ଖାଇଲା ବେଳକୁ 3ଟା ବାଜିବ, 15 ମିନିଟ୍ ଯାଉଛି ଖାଇସାରିଲା ବେଳକୁ। ଟିକେ ଗଡ଼ିବି। ପୁଅ ପୁଣି ଟ୍ୟୁସନ୍ ଯିବ, ସେ ଡାକିବ। 3ଟା ବାଜିଲାଣି, ଆଉ ଗଡ଼ିଥିବି କି ନାହିଁ ଅଧଘଣ୍ଟେ, ସେ ଟୋକା ପୁଣି ଡାକିବ, ମାମା ମୁଁ ଟ୍ୟୁସନ୍ ଯିବି। ଯାଉଛି ଟିକେ ଶୋଇପଡ଼ିବି, ଭାରି ବାଧା ଲାଗୁଛି। ଗଡ଼ିକି ଟିକେ ଉଠିଲି, ପୁଅ ଟ୍ୟୁସନ୍ ଗଲା, ଆଉ ଶୋଇପାରିଲିନି, ଅଧଘଣ୍ଟେ ଖଣ୍ଡେ ଗଡ଼ିଛି କି ନାହିଁ। ତାପରେ ସିଏ ଆସିଲେ ତ ଖାଇକି ଆସିଥିଲେ ମନ୍ଦିରରେ। ହେତକ ଯାକ ଉଠେଇକି ଆଣିଲା ବେଳକୁ ପେଲି ହେଇଗଲାଣି।
ବର୍ଷା ଉଠେଇଲା ଭଳିଆ ପାଗ ହେଇଛି। ତଳ ସେତକ ଶୁଖିଛି, ଗାଧେଇକି କୋଉଠି ବସି ପଡ଼େ, ତାପରେ ଶୁଖେଇବି। ଓହୋ, ସୁନ୍ଦର ପବନ। ଶାନ୍ତି ଲାଗୁଛି, ସୁନ୍ଦର ପରିବେଶ। ଏ ପରିବେଶ କେତେ ଦିନ ରହିବ କେଜାଣି, କାହିଁକିନା ଗୋଟେ ଗୋଟେ ଥର ବାତ୍ୟା ଆସିଲେ ସବୁ ନଷ୍ଟ କରିଦେଉଛି, ସବୁ ନଷ୍ଟ କରିଦେଉଛି। ଏ ଗଛ ଗୁଡ଼ାକ, ଏଠି ଗୋଟେ ବହୁତ ବଡ଼ ଗଛ ଥିଲା, ତାକୁ କ'ଣ କହନ୍ତି, ଅଷ୍ଟ୍ରେଲିଆ ପଟାସ। ସେଇଟା ଥିଲା ପୁରା ଛାତ ଉପରେ କଭର କରି ରଖୁଥିଲା, ଯେଉଁ ଫନିରେ ପୁରା ଭାଙ୍ଗିଗଲା। ଏ ଆମ୍ବ ଗଛଟା ବି ଭାଙ୍ଗି ଯାଇଛି ଫନିରେ। ଶୁଖେଇଦେବି, ଟିକେ ବସିବି, ପବନ ବାଜିବ, ନହେଲେ ରାତିକି ଇଏ ହବ। ଶୁଖା ଶୁଖି ହେଇଗଲା। ଆହୁରି ରହିଲା ଆଙ୍କର ତିନି ଖଣ୍ଡ ପ୍ୟାଣ୍ଟ ସାର୍ଟ, ମୋର 2 ଖଣ୍ଡ ଲୁଗା ରହିଲା, କାହିଁକିନା କ୍ଲିପ୍ ନାହିଁ, ଉଡ଼ିଲେ ସବୁ ଯାଇ ରୋଡ଼ରେ ପଡ଼ିଥିବ। ଡାକୁଛି କି କ'ଣ ସେପଟେ ଗେଟ୍ ବାଡ଼ଉଛି। ଓହୋ, 5ଟା ବି ହେଇଗଲାଣି। ମାନେ ଘର ପୁଣି ସନ୍ଧ୍ୟାବେଳ ଡ୍ୟୁଟି, ଘର ଓଳେଇବି, ସେ ଖଟଟା ଟିକେ ସଜାଡ଼ିବି। ପଚାରେ ଭାଙ୍ଗ ପିଇକି ଆସିଛନ୍ତି ଆଜି, ମୁଁ ପଚାରୁଛି, ତଳକୁ ଯାଉଛି।
ଭାଙ୍ଗ ନିଶା ମତେ କାଇଁ ହବ?
ହଁ, କହିଲ ମୁଁ ଯାଇଥିଲି, ଯଜ୍ଞ ହଉଥିଲା ଏଠି, ମତେ ପଣା ଦେଲେ, ଭାଙ୍ଗ ପଣା।
ଭୋଗ ଏ ବାବା, ମୁଣ୍ଡ ଫୁଟେଇ ଭଳିଆ ଲାଗୁଛି।
ଜାଣିନ ସେ ଭାଙ୍ଗ ପଣା କି କ'ଣ?
ହଁ, ଭାଙ୍ଗ ପଣା କହିକି ଦେଲେ।
ଭାଙ୍ଗ ପଣା କହିକି ଦେଲେ?
ନା ନା, ଭାଙ୍ଗ ପଣା ମତେ ଦେଇଥିଲେ, ଖାଇଛି ଟିକେ, ପକେଇଲେ ପିଇଲେ, ମୁଁ ପିଇଦେଲି।
ଭାଙ୍ଗ ପଣା ଖାଇକି ଆସିଛନ୍ତି। ଆମ ପୃଥିବୀ ଘୁରୁଛି ଘୁରୁଛି।
ମୁଣ୍ଡ ମତେ ବୁଲେଇଥିଲା।
ମୁଣ୍ଡ ତମକୁ ବୁଲଉଥିଲା? ମୁଁ କହିଲି ତମେ ମୁଣ୍ଡକୁ ବୁଲଉଥିଲା ବୋଲି। ତମର ଯୋଉ ଅଜବ କଥା।
କଣ ଆଜି ରାଗିକି ସବୁ ଦେଖିକି ଏମିତି ସେ ଭୁଲ କେମିତି କହିବି?
ଚା ଚା ଖାଇନାହାନ୍ତି, ନଉଛି ଦେଖିବା, ଯଦି ଖାଇବେ ଖାଇବେ ବରା।
ପାଞ୍ଚ କଥା କହିବ ପକେଇଲାଣି, ଆଜି 3ଟା ବାଜିଲା, ଏତେବେଳେ ହେଲାଣି। ଯାହାକୁ ଯାହା ଦିଆଯାଇଛି ଟାଇମ୍ ସେ ସବୁ ବଦଳୁଛି। ଆଉ କଣଟା କରିବି ମୁଁ? ନେଇ ଚଲେଇକି ପକେଇଦେବି। ତୁ ଭୁଲ କହିଲି, ଆମକୁ ଘରେ କହିବୁ, ମତେ ସିଏ କହୁଛୁ, ତୁ ମତେ କହିବୁ, ତମେ କହିବ। ଆରେ 4ଟା ପୁଣି ବାଲି।
ଦୀପ ଦଉଛନ୍ତି, ମୁଁ ଯାଉଛି ବେଡ଼ସିଟ୍ଟା ଚେଞ୍ଜ କରିଦେବି। ଏଇଟା ମୁଁ ଡବଲ ବେଡ଼ସିଟ୍ ପକାଏ, କାହିଁକିନା ଏଇ ବେଡ଼ସିଟ୍ଟା ପକେଇଲେ ଉପର ବେଡ଼ସିଟ୍ଟା ଆଉ ଇଏ ହେବନି, କ'ଣ ହେବନି ନା ଖସିବନି। ସେଇଥିପାଇଁ ଏ ବେଡ଼ସିଟ୍ଟା ମୁଁ ପକେଇ ଦିଏ ତଳେ।
କଣ ହେଲା? ଆଁ? ତୋ ରୁମରେ ଥୋଇଥିଲି ବହି ପାଖରେ, ବହି ପାଖରେ କି ସେ ଇୟା ଉପରେ। ବେଡସିଟ୍ ସାଇଜ ହେଇଗଲା। କେତେ ଟଙ୍କା?
କେତେଟା ନେଇଥିଲି?
ନେଲା ବେଳକୁ ସକାଳେ ନେବେ 3000, ସନ୍ଧ୍ୟା ବେଳକୁ 2000। ମାନେ ସୁଧ ନାହିଁ, କିନ୍ତୁ ମୂଳରୁ ପଳଉଛି ବି 1000।
ମୋର 3000 ନେଇଥିଲି ମନେକରି, 3000 ତ ଟୋଟାଲ ସେ ଦେଲା, 3000 ନେଲେ ଫେର ଲାଭ କଣ ଦେଲେ?
ଆରେ ମୁଁ କେମିତି ଜାଣିଲି ଲାଭ କଣ ହେଲା? ସେ ମାନେ ନିଦରେ ଶୋଇଲା ବେଳେ ପର୍ସ ନେବେ ପଇସା, କିନ୍ତୁ ତା ସନ୍ଧ୍ୟା ବେଳକୁ ସେ ପୁରା କମିଯିବ।
ସେ ତ 500 ଟଙ୍କା ଦର।
ଏ ଭାଙ୍ଗ ଖାଇଛ ତ? ଭାଙ୍ଗ ନିଶା ଛାଡିଛି। ଆଲେ ହେଇଠି ଲୋ କହୁଛନ୍ତି ମୋ ପଇସା ହଉଛି ମୋ ପାଖରେ ଜମା ନାହିଁ।
ନାଇଁ ବା, ଏଇଟା ପୁରୁଣା ପଇସା।
ପୁରୁଣା ପଇସା ମାନେ ମୁଁ ତ ଦେଖିଛି ଏ ପଇସା ସେ ଦବା ଆଉ।
ଯେ ଯୋଉ ଇଏ ବେହେରାର କେତେ ଦିନ କଟିଲା ତ ପଇସା ଦେଲି, କହିଲା ଭାଉଜ ଜାଣିଥିବେ, କହିଲା ମୁଁ କହିଲା ମୋର ବନ୍ଦ ଅଛି ମାସେ କେତେ।
ଚୋର ଲାଗିବେ ଚୋର। ଭଗବାନ। 11 ତାରିଖରୁ ସେ ପଇସା ଦେଲା ଲିଟର କ୍ଷୀର, ତା ଦେହରେ 2 ଦିନ ବନ୍ଦ। ମୁଁ ଆଗ ଇଏ କରିସାରେ, ହିସାବ ନିକାଶ କରିସାରେ, ତାପରେ କଥାବାର୍ତ୍ତା। କ୍ଷୀର ହିସାବ ସରିଗଲା। କେଡ଼େ ବଡ଼ ପେଟ ଭଗବାନ।
ସାଇଲେଣ୍ଟ।
ସାଇଲେଣ୍ଟ ନା ବାପା, କେମିତି ସେ ଦେଖାଯାଉଛନ୍ତି।
ସାବଧାନ।
ନିଶା ଛାଡ଼ିଲେଣି?
ନିଶା କଣ?
ଭାଙ୍ଗ ନିଶା।
ଭାଙ୍ଗ ପକେଇ ଖାଇଲେ ମତେ ଟିକେ ଦେଇଦେଲେ।
ଭାଙ୍ଗ ଦେଲେ ନା?
ପଣା, ନିଶା ନୁହଁ। ଅଙ୍ଗୁର କୋଳି, କଦଳୀ, ସେଓ ସବୁ ପଚିକି ହେଇଥିଲା।
ମୁଣ୍ଡ କେମିତି ବୁଲଉଥିଲା?
ବୁଲେଇଥିଲା, ଟିକେ ଘୁମି ଘୁମି ଲାଗିଲା। ତାପରେ ଅରୁଆ ଭାତ, ପଣସ ଡାଲମା, ଡାଲମାରେ ପଣସ କଟା ପଡ଼ିଥିଲା। ମହାଦେବଙ୍କ ମନ୍ଦିର ଶାଗ ହେଇଥିଲା, ଶାଗ ମୁଗ ଖାଇଲି।
ବାସ୍ନା ବି ହଉଥିବ।
ହଁ, ଖଟା ହେଇଥିଲା, ଖାଇଲି। ଖାଇସାରିକି ତୁ ପକେଇକି ନେଇ ଛାଡ଼ିଲି। ଛାଡ଼ିକି ଚାରି ପାଞ୍ଚଟି ଗାମୁଛା ପକେଇଲି।
ସୋନୁ କଲ୍ କରିଥିଲେ।
ପାଞ୍ଚଟି ଗାମୁଛା ଧରିକି ଆଇଲି। ପାଞ୍ଚଟି ଗାମୁଛା।
କାଲି ଖରାବେଳେ ଘରେ ଖାଇଥିଲେ, ଆଜି ସକାଳେ ହଉଛି ରୁଟି ଖାଇଥିଲେ। କାଲି ରାତିରେ ଘରେ ଖାଇନାହାନ୍ତି, ଆଜି ଖରାବେଳେ ଘରେ ଖାଇନାହାନ୍ତି, ଆଜି ରାତିରେ ବି ଘରେ ଖାଇବାର ନାହିଁ। ଏଇଥର ଯଦି ତିର୍ତିରେ ଯିବ, ମୁଁ କହିବି ତମର ଏଇ ମାସରେ ଏତେ ଦିନ ଖାଇ ନା କୋଉଠି ଖାଇଲି? ଆ କାଲି ତ ଗୋଟେ ଦିନ ଖାଇଥିଲି। ଆଉ ଏତିକି ଜିନିଷ ଯୋଉ ହେଇଛି ଆଜି।
ତୁ ଦେଇଥିଲୁ 3000, 3000 ଗଲା। ତେଲ ପକେଇଥିଲେ।
ଗୋଟେ ସ୍ତ୍ରୀ ଆଗରେ ତା ସ୍ୱାମୀ ହଉଛି ରାଜା।
ରାଜାର କଣ ବେପାର ଅଛି?
ଯାଉ ସିଏ ତା ସ୍ୱାମୀକି ଯଦି ତା ଆଗରେ କିଏ କଣ କହିଲା, ସେ ପଛେ ଦୁନିଆ ଏପଟ ସେପଟ ହଉଛି, ମୁଁ ଛାଡିବିନି। ମୋ ପୁଅକୁ ମୋ ସ୍ୱାମୀକି କେହି କଣ କହିଲେ ମୁଁ ଛାଡିବିନି। ମୁଁ ପଛେ ରାଗିକି ଘର ଘର ହେବି, ମୋ ପୁଅକୁ ମୋ ସ୍ୱାମୀ କେହି କିଛି କହିବେନି।
ଫୋନ କରେ, ମୋ ଗାଡି କୁଆଡେ ଗଲା କହୁନି।
ଯା, ଆପଣମାନେ ବି ଯାଆନ୍ତୁ, ମୁଁ ଯାଉଛି, ମୋର ସବୁ ସରିଲା, ଧୁଆ ଧୁଇ ବି, ପ୍ରାର୍ଥନା ଟିକେ କରିବି।
ମଶାରୀ କୁଆଡେ ଏଇଥର ଲଗଉନୁ, କୋଉଠି ସବୁ ମରିଯାଉଛନ୍ତି ଦେଖିବି।
ଆଜିର ବ୍ଲଗକୁ ଏଇଠି ରଖୁଛି। ଜୟ।